ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଯାଇଛି। ଜଲ୍ଦି ଜଲ୍ଦି ଯାଅ ସାମ୍ସର ସାଇଟ୍କୁ। ସାମ୍ସର ସାଇଟ୍କୁ ଯାଇକି ସେଠି ତୁମମାନଙ୍କର second selection merit list check କର। ଦେଖ କାହାର କେଉଁଠୁ ଆସିଛି। ଯେଉଁମାନେ ସ୍ଲାଇଡ଼୍ ଅପ୍ କରିଥିଲ ଆଉ ଯେଉଁମାନଙ୍କର ଟୋଟାଲ୍ ଉପରେ କେଉଁଠୁ ବି ଆସିନଥିଲା, ସବୁ ପିଲାମାନେ ଚେକ୍ କର ଜଲ୍ଦି ଜଲ୍ଦି। ଆଉ ହଁ, ଚେକ୍ କଲାବେଳେ ଟିକେ ସାଇଟ୍ ସ୍ଲୋ ରହୁଥିବ, ଯେହେତୁ ସବୁ ପିଲାମାନେ ଚେକ୍ କରୁଥିବେ ତାଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେଉଁଠୁ ଆସିଛି କି ନାହିଁ। ତ ଟିକେ ସାଇଟ୍ ସ୍ଲୋ ରହିବ, ସେଥିପାଇଁ ବ୍ୟସ୍ତ ହେବ ନାହିଁ। ନିଜ ନିଜର ମୋବାଇଲ୍ ନମ୍ବର, ବାରକୋଡ଼ ନମ୍ବର ଆଉ ହେଉଛି ସେଇଠି ଯେଉଁ କ୍ୟାପଚାଟା ଥିବ, ବାସ୍ ଏତିକି ଦେଇକି ତୁମେମାନେ ତୁମମାନଙ୍କ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଚେକ୍ କର। ଠିକ୍ ଅଛି? ସାମ୍ସ ସାଇଟ୍କୁ ଯିବ। ସାମ୍ସ ସାଇଟ୍କୁ ଗଲା ପରେ ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ରହିଛି, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ସାଇଟ୍ରେ ଆସିଯିବ ତୁମମାନଙ୍କର ଯେଉଁ second selection, know your second selection ଏମିତି ଥିବ। ତ ସେଇଠି କ୍ଲିକ୍ କଲା ପରେ ତୁମମାନଙ୍କର ଆସିବ କ'ଣ କହିଲ? Barcode number. Barcode ନମ୍ବରଟା ତୁମେମାନେ କେଉଁଠୁ ପାଇବ ନା, ତୁମମାନଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, ତା'ର ଡାହାଣ ପଟ ସାଇଡ଼୍ରେ ସେଇଠି ଯେଉଁ CAF ଅଛି, ହେଲା, କମନ୍ ଆପ୍ଲିକେସନ୍ ଫର୍ମ, ତା'ର ଡାହାଣ ପଟ ସାଇଡ଼୍ ଉପରେ ତୁମମାନଙ୍କର ଏ ସାଇଡ଼୍ରେ ହିଁ ତୁମମାନଙ୍କର ଥିବ ସେଇ ବାରକୋଡ଼ ନମ୍ବରଟି। ତାକୁ ଆଣିକି ଭଲ ଭାବରେ ତାକୁ ଲେଖିବ। ଦେନ୍ ତୁମେମାନେ ଯେଉଁ ମୋବାଇଲ୍ ନମ୍ବରଟି ରେଜିଷ୍ଟର କରିଥିବ, ସେଇ ମୋବାଇଲ୍ ନମ୍ବରଟି ଦେବ। ସେଇଠି ଯେଉଁ କ୍ୟାପଚାଟି ଥିବ, ତାକୁ ଦେଇକି ତୁମେମାନେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଚେକ୍ କରିପାରିବ। ଠିକ୍ ଅଛି, ଧନ୍ୟବାଦ।